ପୋଲିସ ଅଙ୍କଲ ଆଇଲେ? ନାଇଁ ନାଇଁ ନାଇଁ, ଏ ପୋଲିସ ଅଙ୍କଲ ଆସିଲେ ବା।
ଝିଅଟି କହୁଛି, ମୋ ମାଆକୁ କିଏ ଉଠାଅ, ମୋ ମାଆକୁ କିଏ ଉଠାଅ। ହେଲେ ଏପଟେ ଏଇ ବ୍ୟକ୍ତି ଜଣକ କହୁଛନ୍ତି, ପୋଲିସ ଅଙ୍କଲ ଆସିଲେଣି, ସବୁ କିଛି ଠିକ୍ ହୋଇଯିବ। ହେଲେ ଏଇ 5 ବର୍ଷର କୁନି ଝିଅକୁ କିଏ ବା ବୁଝାଇବ? ତା ମା ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ସେପଟେ ଟ୍ରକ୍ ଚକା ତଳେ ମା, ଆଉ ଏପଟେ ରାସ୍ତା ଉପରେ କାନ୍ଦୁଛି 5 ବର୍ଷର କୁନି ଝିଅ। ହଁ ଆଜ୍ଞା, ଏଇ କୁନି ଝିଅର ମା ଆଉ ଏ ଦୁନିଆରେ ନାହିଁ। ସେ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଛି। ବାଇକ୍ରେ ଆସୁଥିଲେ ସ୍ୱାମୀ ସ୍ତ୍ରୀ ଆଉ ଏ କୁନି ଝିଅ। ହେଲେ ବାଟରେ ତାଙ୍କ ସହିତ ଘଟିଗଲା ଅଘଟଣ। ଏବେ ଆଉ ରୀତା ମହାପାତ୍ର ଏ ଦୁନିଆରେ ନାହାନ୍ତି। ଟ୍ରକ୍ ଚକା ତଳେ ସେ ଆଖି ବୁଜି ଦେଇଛନ୍ତି। ଏପଟେ ଏ କୁନି ଝିଅଟି ରାସ୍ତା ଉପରେ ବସି ମାଆକୁ ଉଠାଇ ଦିଅ, ମାଆକୁ ଉଠାଇ ଦିଅ କହୁଛି। ହେଲେ କେହି ବି ଏ କୁନି ଝିଅକୁ ବୁଝାଇ ପାରୁନାହାନ୍ତି ଯେ ଟ୍ରକ୍ ଚକା ତଳେ ତା ମାଆର ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପାଟଳିଗୁଡ଼ା ନିକଟରେ। ମୃତକ ଜଣକ ହେଲେ ଭଞ୍ଜନଗରର ରୀତା କୁମାରୀ ମହାପାତ୍ର। ରୀତା ଓ ତାଙ୍କ ସ୍ୱାମୀ ପଦ୍ମ ତ୍ରିପାଠୀ ଓ ଏହି କୁନି ଝିଅଟି ବ୍ରହ୍ମପୁରରୁ ଭଞ୍ଜନଗରକୁ ଫେରୁଥିଲେ ବାଇକ୍ ଯୋଗେ। ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ବାଇକ୍ ଚଲାଉଥିବା ପଦ୍ମ ତ୍ରିପାଠୀ ଭାରସାମ୍ୟ ହରାଇ ବସିଲେ। ବାପ ଓ ଝିଅ ତ ବଞ୍ଚିଗଲେ, ହେଲେ ରୀତା ଟ୍ରକ୍ ଚକା ତଳକୁ ଚାଲିଗଲେ। ଏବେ ରୀତା ଆଖି ବୁଜି ଦେଇଛନ୍ତି। ଘଟଣାସ୍ଥଳରେ ଆସିକା ଥାନା ପୋଲିସ ପହଞ୍ଚିବା ସହିତ ରୀତାଙ୍କ ଶବକୁ ଜବତ କରିଛନ୍ତି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବା ପରେ ଅଞ୍ଚଳବାସୀମାନେ ଏହି କୁନି ଝିଅକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଝିଅଟିର ଗୋଟିଏ ଜିଦ୍, ଖାଲି ତା ମାଆଙ୍କ ପାଖକୁ ସେ ଯିବେ। ଘଟଣାସ୍ଥଳରେ ଆସିକା ଥାନା ପୋଲିସ ପହଞ୍ଚିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ରୀତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏହି ଟ୍ରକ୍ ଚକା ତଳେ ରୀତା ଆଖି ବୁଜି ଦେଇଛନ୍ତି। ପୋଲିସ ଏବେ ଏହି ଟ୍ରକ୍କୁ ଜବତ କରିବା ସହିତ ଏହି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।